ଆଜ୍ଞା, ଓ ନେଗେଟିଭ୍ ବ୍ଲଡ୍ ଦରକାର।
Sorry sir, O negative blood group ଆମ ପାଖରେ ନାହିଁ।
ସାର୍, ଆଉ ଥରେ ଟିକେ ଦେଖୁନାହାନ୍ତି।
ନା ସାର୍, 2 ଦିନ ହେଲା ଆମ ପାଇଁ ସରିଯାଇଛି।
Thank you. ଭାଇ, ଓ ନେଗେଟିଭ୍ ବ୍ଲଡ୍ ଦରକାର।
Sorry sir.
ଏତେ ଜାଗା ଖୋଜିଲେଣି, କୋଉଠି ବି ଓ ନେଗେଟିଭ୍ ବ୍ଲଡ୍ ମିଳୁନି। ମୁଁ କ'ଣ କରିବି? ନିକିତାଙ୍କୁ କେମିତି ବଞ୍ଚେଇବି? କିଛି ମୋତେ ବୁଦ୍ଧିବାଟ ଦେଖାଯାଉନି।
ସିଷ୍ଟର, ସାନ ଭାଉଜ କେମିତି ଅଛନ୍ତି?
ରକ୍ତ ଯୋଗାଡ଼ ହେଲା?
ଆକାଶ ଯାଇଛନ୍ତି ବାହାରକୁ ବ୍ଲଡ୍ ଯୋଗାଡ଼ କରିବା ପାଇଁ, ବଟ୍
ସାର୍, ଆପଣ ଏବେ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କ ଦେହରୁ ବହୁତ ରକ୍ତ ଯାଇଛି, ତାଙ୍କୁ ଏବେ ରକ୍ତ ଦେବା ଦରକାର। ଯଦି ଡେରି ହୋଇଯାଏ, ତାଙ୍କୁ ବଞ୍ଚାଇବା ଆମ ପାଇଁ କଷ୍ଟକର ହୋଇଯିବ।
ଠିକ୍ ଅଛି, ମୁଁ ନିଜେ ଯାଇକି ବ୍ଲଡ୍ ଯୋଗାଡ଼ କରିବି। ଯୋଉଠୁ ହେଲେ ବ୍ଲଡ୍ ଆରେଞ୍ଜ କରିବି। ତମେ ଧୈର୍ଯ୍ୟ ଧର।
ଏ ନର୍ସ ଏମିତି କାହିଁ କହୁଛନ୍ତି? ହେ ପ୍ରଭୁ, ତମେ ମୋ ବୋହୂକୁ ବଞ୍ଚେଇ ଦିଅ, କାରଣ ତମେ ହେଉଛ କରୁଣାମୟ। ତମେ ମୋ ବୋହୂକୁ ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର।
ବାବା, ଭାଉଜଙ୍କ ଦେହ ଭଲ କରିଦିଅ। ସେ କେବେ ବି କାହାର ଅନିଷ୍ଟ ଚିନ୍ତା କରନ୍ତିନି। ତାଙ୍କୁ ଜଲ୍ଦି ଭଲ କରିଦିଅ।
ବିକ୍ରମ ବାବୁ, ମୁଁ ଭାବୁଛି ମୋତେ ନିଜେ ଯାଇକି ଆକାଶକୁ ହେଲ୍ପ କରିବାକୁ ପଡ଼ିବ। ଏଠି ବସି ରହିଲେ କିଛି ହେବନି, ଆମକୁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣ ଏଇଠି ଥାଆନ୍ତୁ, ମୁଁ ନିଜେ ଆସୁଛି।
ବାବା, ମୁଁ ଏଇଠି ତମ ସାମ୍ନାରେ ଛିଡ଼ା ହେଇ ରହିବି ଯୋଉ ପର୍ଯ୍ୟନ୍ତ ତମେ ସାନ ଭାଉଜଙ୍କ ଦେହ ଠିକ କରି ନ ଦେଇଛ, ସେଇ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଯଦି ତମେ ପ୍ରକୃତରେ ବାବା, ତାହେଲେ ମୁଁ ତମ ଆଗରେ ହାତ ଯୋଡୁଛି। ଜଣେ ସ୍ତ୍ରୀ, ଜଣେ ବୋହୂ ଆଉ ଗୋଟେ ପରିବାର ତରଫରୁ ତମକୁ ଭିକ୍ଷା ମାଗୁଛି ବାବା, ତମେ ସାନ ଭାଉଜକୁ ଭଲ କରିଦିଅ, ତାଙ୍କୁ ଠିକ କରିଦିଅ। ଯଦି ନବାର ଅଛି ତାହେଲେ ମୋ ଜୀବନ ନେଇଯାଅ, ମୁଁ ଟିକେ ବି ଆପତ୍ତି କରିବିନି ବାବା। ମୋ ଭାଉଜଙ୍କୁ ଭଲ କରିଦିଅ। ଯଦି ଗୋଟେ ଭକ୍ତର ଡାକ ତମ କାନରେ ପଡୁଥାଏ, ତାହେଲେ ମୋ ପ୍ରାର୍ଥନା ସ୍ୱୀକାର କର ବାବା, ମୋ ଭାଉଜଙ୍କୁ ଭଲ କରିଦିଅ ବାବା। ସେ ଆଜି ଯାଏ ମୋର ରକ୍ଷା କରି ଆସିଛନ୍ତି। ମୋର ସବୁ ବିପଦ ସମୟରେ ସବୁବେଳେ ମୋ ସାଥିରେ ଅଛନ୍ତି। ବାବା, ସେ ଆଜି ଯାଏ ସମସ୍ତଙ୍କର ଭଲ ଚିନ୍ତା କରିଛନ୍ତି, ସମସ୍ତଙ୍କର ମଙ୍ଗଳ କରିଛନ୍ତି, ତାହେଲେ ତାଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ଥରୁଟେ ମୋ ଗୁହାରି ଶୁଣ ବାବା, ମୋ ସାନ ଭାଉଜଙ୍କୁ ଭଲ କରିଦିଅ, ଭଲ କରିଦିଅ ତାଙ୍କୁ।
ବହୁତ ହେଇଗଲା ଏସବୁ ନାଟକ, ହେଲେ କିଛି ଲାଭ ନାହିଁ। ଏମାନେ ତ ଏଠି ଏମିତି କାନ୍ଦୁଛନ୍ତି ଯେମିତି ସେ ନିକିତା।
ଦିଦି, କ'ଣ କହୁଛୁ ତୁ? ଯାହା କହୁଛୁ ଯଦି କିଏ ଶୁଣିବ?
ଚୁପ୍ କର। ଶୁଣିଲେ କ'ଣଟା ହବ? ହେଁ, କ'ଣଟା ହବ? ଏଠି ମୁଁ କାହାକୁ ଡରିନି। ଡେଲି ଏ ଘରେ ନୂଆ ନୂଆ ନାଟକ ଚାଲିଛି। ପ୍ରଥମେ ପିଙ୍କି, ଆଉ ଏବେ ଏ ଭୂତୁଣୀ ଝିଅ। ମୋ ଦ୍ୱାରା ଏସବୁ ଆଉ ହେଇପାରିବନି। ଡେଲି ଏ ଘରେ ଦୁଃଖର ନାଟକ ଦେଖି ଦେଖି ମୋ ମୁଣ୍ଡ ବିନ୍ଧା ହେଲାଣି। ଯାଉଛି ମୁଁ।
ଦିଦି, ରହିଯା।
ତୋର ଏମିତି ଯିବାଟା ଠିକ୍ ହେବନି। ଏମିତି ସିଚୁଏସନରେ ତୁ ଯିବା କଥା ଭାବି ହିଁ ପାରୁଛୁ କେମିତି?
ତୁ ଚୁପ୍ କର।
ଦିଦି, ମୁଁ ଯାହା କହୁଛି ଠିକ୍ କହୁଛି। ନିକିତା ଏ ଘରର ସାନ ବୋହୂ, ବଡ଼ ବୋହୂ ହିସାବରେ ସେ ତ ସାନ ଭଉଣୀ ପରି, ଠିକ୍ ମୋ ଭଳି। ଆଜି ଯଦି ମୁଁ ଆଇସିୟୁରେ ପଡ଼ିଥାନ୍ତି, ତାହେଲେ ତୁ କ'ଣ ମୋତେ ଛାଡ଼ିଦେଇ ପଳେଇ ଆସିଥାନ୍ତୁ? କହ, ଆସିପାରିଥାନ୍ତୁ?
ନିଶା, ଯଦି ତୋର ଫାଲତୁ କଥାବାର୍ତ୍ତା ସରିଗଲା ତାହେଲେ ଛାଡ଼, ମୁଁ ଯିବି। ଛାଡ଼ ପରା କହୁଛି।
Mister Akash.
Yes doctor. Akash blood arrange କରିବା ପାଇଁ ବାହାରକୁ ଯାଇଛନ୍ତି। ମୋତେ କୁହନ୍ତୁ, କ'ଣ ହେଇଛି ଡକ୍ଟର?
ନିକିତାଙ୍କ ଅବସ୍ଥା ବହୁତ ଖରାପ ଅଛି। ମୁଁ ବାଧ୍ୟ ହୋଇ କହୁଛି, ତାଙ୍କୁ ଯଦି ଘଣ୍ଟାଏ ଭିତରେ ରକ୍ତ ଦିଆ ନଯାଏ ତେବେ ଆମେ କିଛି କରିପାରିବୁନି, ଆଉ ସେ ଧୀରେ ଧୀରେ କୋମାକୁ ଚାଲିଯିବେ।
ଡକ୍ଟର, ଆପଣ ମୋ ବ୍ଲଡ ନିଅନ୍ତୁ। ଡକ୍ଟର, ମୋ ବ୍ଲଡ ଓ ଗ୍ରୁପ, ହେଲେ ମୋ ମାଙ୍କୁ ବଞ୍ଚେଇ ଦିଅନ୍ତୁ।
ଡକ୍ଟର, ଯଦି ୟା ବ୍ଲଡ଼ ସହିତ ତା ବ୍ଲଡ଼ ମିଶୁଛି ତେବେ ଆଠୁ ଆପଣ ବ୍ଲଡ଼ ନେଇ ମୋ ବୋହୂକୁ ଦିଅନ୍ତୁ, କାରଣ ଯେମିତି ହେଲେ ବି ମୋ ବୋହୂ ବଞ୍ଚିବା ଦରକାର। ଏମିତିରେ ଏ ଝିଅ ବଞ୍ଚି କ'ଣ କରିବ?
ମା, ତମେ କ'ଣ କହୁଛ ଏମିତି?
ଦେଖନ୍ତୁ, ଇଏ ଗୋଟେ ଛୋଟ ପିଲା, ୟାଠାରୁ ରକ୍ତ ନେବା ନିୟମ ବିରୁଦ୍ଧ। ରକ୍ତ ଦେବା ପାଇଁ ଯେଉଁ ବୟସ ଅଛି ତାଠାରୁ ୟା ବୟସ ବହୁତ କମ୍। ଝିଅ, ତମେ ବହୁତ ଛୋଟ ପିଲା, ଅଙ୍କଲ ବ୍ଲଡ଼ ଆଣିବାକୁ ଯାଇଛନ୍ତି, ତୁମ ମାଆଙ୍କର କିଛି ହେବନି।
ନିକିତା, ତମର କିଛି ବି ହେବନି। ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ତମକୁ ବଞ୍ଚିବାକୁ ଚେଷ୍ଟା କରିବି। ତମର କିଛି ବି ହେବନି ନିକିତା, ତମର କିଛି ବି ହେବନି।
ଜଣାପଡ଼ୁଛି ଗୋଟେ ବହୁତ ବଡ଼ ତୁଫାନ ଆସିବ। ବାବା, ଆମେ ସେ ସ୍ତ୍ରୀ ଲୋକର ଖବର ପାଇଯାଇଛୁ। ଆପଣ ଆଦେଶ ଦେଲେ ଆମେ ତାକୁ ସଫା କରିଦେବୁ।
ହରି ଓଁ, ହରି ଓଁ, ହରି ଓଁ। କାହାର ସନ୍ଦେହ ହେବା ଉଚିତ ନୁହେଁ ଯେ ଆସ୍ଥା ପଛରେ ଆମେ ଲାଗିଛୁ। ତମେ ତ ଜାଣିଛ ମୋର କେତେ ଭକ୍ତ ଅଛନ୍ତି। ମୁଁ ଚାହେଁନି ସେ ସ୍ତ୍ରୀ ଲୋକ ପାଇଁ ହଉ କି ଆଉ କାହା ପାଇଁ ହଉ, ଭକ୍ତମାନଙ୍କର ବିଶ୍ୱାସ ମୋ ଉପରୁ ତୁଟିଯାଉ। ବୁଝିପାରୁଛ? ହରି ଓଁ, ହରି ଓଁ। ଆରେ ସେଦିନ ମୁଁ ସେଠୁ ଚାଲି ଆସିଲି କାହିଁକି ଜାଣିଛ? କାହିଁକି ନା ମୋ ଭକ୍ତମାନେ ଆସି ସେଠି ପହଞ୍ଚିଗଲେ। ଆରେ ଏତେ ଦିନ ଧରି ଯେଉଁ ମାନ ସମ୍ମାନ କମେଇଛି ତାକୁ କ'ଣ ମୁଁ ମାଟିରେ ମିଶିବାକୁ ଦେବି? ହରି ଓଁ, ହରି ଓଁ, ହରି ଓଁ। ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ।
କିନ୍ତୁ ବାବା, ସେ ସ୍ତ୍ରୀ ଲୋକ ପାଇଁ ଆସ୍ଥା ଆମ ହାତରୁ ଦି ଦି ଥର ଖସିଗଲା। ଆଉ ଯଦି ସେ ସ୍ତ୍ରୀ ଲୋକ ନଥାନ୍ତା, ଆଜି ଆସ୍ଥା ଆପଣଙ୍କ ପାଖରେ ଥାନ୍ତା।
ଆରେ ମୁଁ ସବୁ ଜାଣିଛି ରେ, ମୁଁ ସବୁ ଜାଣିଛି। କିନ୍ତୁ ଏବେ ଆମକୁ ଯାହା କରିବାକୁ ପଡ଼ିବ, ହରି ଓଁ, ଭାବିଚିନ୍ତି କରିବାକୁ ପଡ଼ିବ। ଆରେ ସେ ସ୍ତ୍ରୀ ଲୋକ ଆଉ କିଏ ନୁହେଁ ରେ, ସେ ସ୍ତ୍ରୀ ଲୋକ ଆଗରୁ ପୋଲିସ ଅଫିସର ଥିଲା। ହରି ଓଁ, ଠିକ ନା? ହରି ଓଁ, ହରି ଓଁ, ହରି ଓଁ। ଜାଣିଛି ରେ, ମୁଁ ସବୁ ଜାଣିଛି। ଏବେ ତମମାନଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ।
ସେ ତମକୁ ଚିହ୍ନି ସାରିଛି। ହରି ଓଁ। ଏବେ ଯାହା ମୁଁ କରିବି ନିଜେ ହିଁ କରିବି ରେ। ହଁ, ହରି ଓଁ, ହରି ଓଁ, ହରି ଓଁ। ମୋତେ ଏବେ ଅନ୍ୟ ରାସ୍ତା ଦେଖିବାକୁ ପଡ଼ିବ। ଏଇ ଯାଅ, ଯାଅ, ତମମାନେ ଯାଅ। ହରି ଓଁ, ହରି ଓଁ, ହରି ଓଁ। ଏ ଆସ୍ଥା, ତୁ ଭାବନି ଯେ ମୁଁ ତତେ ଏତେ ଜଲ୍ଦି ଛାଡ଼ିଦେବି। ତୁ ହଉଛୁ ମୋର ଶକ୍ତି। ଯଦି ତୁ ନାହୁଁ ତାହେଲେ ମୁଁ ବି ନାହିଁ ଆସ୍ଥା। ଆଉ ଏକଥା ମୁଁ କେବେ ବି କରିବାକୁ ଦେବିନି। ତତେ ମୋ ପାଖକୁ ଫେରିବାକୁ ପଡ଼ିବ ଆସ୍ଥା, ଫେରିବାକୁ ପଡ଼ିବ।
ଆଉ ଥରେ ଦେବା।
ନିକିତା, ମୋତେ ବ୍ଲଡ୍ ମିଳିଗଲା। ଏବେ ତମର କିଛି ବି ଅସୁବିଧା ହେବନି ନିକିତା, କିଛି ବି ଅସୁବିଧା ହେବନି।
ମୁଁ ଏବେ ହସ୍ପିଟାଲକୁ ଫୋନ୍ କରି ପଚାରୁଛି, କାହିଁକିନା ଡକ୍ଟର ଯେଉଁ ଟାଇମ୍ ଦେଇଥିଲେ ସେ ଅଲରେଡ଼ି ଓଭର ହେଇସାରିଲାଣି।
ନାଇଁ ଅଭିଜିତ, ଫୋନ୍ କରିବା କିଛି ଦରକାର ନାହିଁ। ତମେ ଟିକେ ସ୍ପିଡ଼ରେ ଚଲାଅ, ଆମକୁ ଜଲ୍ଦି ହସ୍ପିଟାଲ ପହଞ୍ଚିବାର ଅଛି।
ମା, କିନ୍ତୁ ଏବେ ମୋତେ ତମକୁ ବଞ୍ଚେଇବା ପାଇଁ ଆଉ କିଛି ବି ରାସ୍ତା ନାହିଁ।
ଏ ଝିଅ, ତମେ ବାହାରକୁ ଯାଅ।
ଇଏ ମୋ ମା, ମୁଁ ତାଙ୍କୁ ବ୍ଲଡ୍ ଦେବାକୁ ଚାହୁଁଛି। ମୋ blood group O negative. Doctor, please ଆପଣ ମୋ ବ୍ଲଡ୍ ନିଅନ୍ତୁ ଆଉ ମୋ ମାଙ୍କୁ ବଞ୍ଚେଇ ଦିଅନ୍ତୁ।
ଡକ୍ଟର, ବ୍ଲଡ୍ ଯୋଗାଡ଼ ହେଇଗଲା, ମୁଁ କାଉଣ୍ଟରରେ ଡିପୋଜିଟ୍ କରିଦେଇଛି। ଆପଣ ପ୍ଲିଜ୍ ମୋ ସ୍ତ୍ରୀକୁ ବଞ୍ଚେଇ ଦିଅନ୍ତୁ।
ୟାର କିଛି ଆବଶ୍ୟକ ନାହିଁ ମିଷ୍ଟର ଆକାଶ। ଆପଣଙ୍କ ସ୍ତ୍ରୀ ଏବେ ସମ୍ପୂର୍ଣ୍ଣ ଭଲରେ ଅଛନ୍ତି।
ମାନେ ଆପଣ ତ କହୁଥିଲେ ବ୍ଲଡ୍ ଦରକାର ବୋଲି, କେମିତି ହେଲା?
ବାସ୍, ଖାଲି ପ୍ରଶ୍ନ ଗୁଡ଼ାକ ପଚାରିବେ ନା ଆପଣଙ୍କ ମିସେସଙ୍କୁ ଦେଖିବାକୁ ଭିତରକୁ ଯିବେ?
ଠିକ୍ ଅଛି। ନିକିତା, ଯାହା ହଉ ତମ ଦେହ ଭଲ ହେଇଗଲା। ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ।
ଆକାଶ, ମୋର କିଛି ବି ହେଇନି, ମୁଁ ତ ଠିକ୍ ଅଛି।
ନିକିତା, ତମେ କେମିତିକା ଲୋକ ମୁଁ ବୁଝିପାରୁନି। ଆରେ ଯୋଉ ଝିଅ ପାଇଁ ତମେ ମରିବାକୁ ବସିଥିଲ, ମରୁ ମରୁ ବଞ୍ଚିଛ, ତମେ ତାକୁ ପାଖରେ ବସେଇଛ।
ନିକିତା, ତା ପାଇଁ ଆଜି ତୋର ଏ ଅବସ୍ଥା। ସିଏ ଆଉ ଏ ଘରେ ରହିବନି, ତାକୁ ନେଇ ଜଲ୍ଦି ବାହାର ଛାଡ଼ି ଦେଇ ଆସ।
ଗୋଟେ ମିନିଟ୍ ଆକାଶ, ଯଦି ଆପଣମାନେ ଭାବୁଛନ୍ତି ଏ ଝିଅ ପାଇଁ ଆଜି ଏସବୁ ହେଇଛି, ତାହେଲେ ସିଏ ହିଁ ମୋ ଜୀବନ ବଞ୍ଚେଇଛି। ହଁ, ମୁଁ ଠିକ୍ କହୁଛି ଆକାଶ। ଆଜି ଯଦି ଆସ୍ଥା ମୋତେ ବଞ୍ଚେଇ ନଥାନ୍ତା, ତାହେଲେ ତମ ନିକିତା ଏ ଦୁନିଆରେ ନଥାନ୍ତା।
ନିକିତା, କ'ଣ ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛ? ଆସ୍ଥା ଆଣି ବ୍ଲଡ୍ କୁଆଡ଼େ ଦେବ? ବରଂ ଡକ୍ଟର ନିଜେ ବ୍ଲଡ୍ ଯୋଗାଡ଼ କରିଛନ୍ତି ତମ ପାଇଁ।
କୋଉଠୁ ବ୍ଲଡ୍ ଆସିଲା ଆକାଶ? କିଏ ଯୋଗାଡ଼ କରିଛି ବ୍ଲଡ୍? କିଛି ଜାଣିଛ ତମେ? ବ୍ଲଡ୍ ମୋତେ ଆଉ କେହି ଦେଇନାହାନ୍ତି, କେବଳ ଏଇ ଆସ୍ଥା ଦେଇଛି। ଆସ୍ଥା ମୋ ଜୀବନ ବଞ୍ଚେଇଛି ବୋଲି ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରୁଛି। ଆସ୍ଥା ଯଦି ଏତିକି ନ କରିଥାନ୍ତା, ତାହେଲେ ମୁଁ ଆପଣମାନଙ୍କ ପାଖରେ ନଥାନ୍ତି ଆଜି। ଆଜି ମୋ ଝିଅ ପ୍ରମାଣ କରିଦେଇଛି ଯେ ସେ ମୋ ଝିଅ। ଆସ୍ଥା କୁଆଡ଼େ ବି ଯାଇପାରିବନି, ସେ ମୋ ପାଖରେ ରହିବ। ଗୋଟେ ଝିଅ ତା ମାକୁ ଛାଡ଼ି କ'ଣ କେବେ ରହିପାରେ? ନାଇଁ ନା, ଆସ୍ଥା ଆଉ ମୁଁ ଏକାଠି ରହିବୁ। ହଁ ନା ଆସ୍ଥା? ଆସ୍ଥା କୁଆଡ଼େ ବି ଯିବନି, ସେ ମୋ ପାଖରେ ରହିବ।
ନିକିତା, ତମ ମୁଣ୍ଡ ଖରାପ ହେଇଗଲାଣି, ସେଇଥିପାଇଁ ତମେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ।
ଆକାଶ, ପ୍ଲିଜ୍ ବିଲିଭ୍ ମି, ମୁଁ କ'ଣ କହୁଛି ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ନାଇଁ ନିକିତା, ତମେ କ'ଣ କହୁଛ ନିଜେ ବି ବୁଝିପାରୁନ। ଆସ୍ଥା ଗୋଟେ ଛୋଟ ପିଲା, ଆଉ ଗୋଟେ ଛୋଟ ପିଲା ରକ୍ତଦାନ କରିବା ଆଇନ ଅନୁସାରେ ଅପରାଧ।
ଠିକ୍ ଅଛି, ତମେ ମୋ କଥାକୁ ବିଶ୍ୱାସ କରୁନ ନା, ଡକ୍ଟରକୁ ପଚାର, ସେ ନିଜେ କହିବେ। ସେ ଜାଣିଛନ୍ତି କୋଉଟା ସତ କୋଉଟା ମିଛ। ଡକ୍ଟର, ପ୍ଲିଜ୍ ଆପଣ ଏମାନଙ୍କୁ କୁହନ୍ତୁ, ଏମାନେ କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ଆଟଲିଷ୍ଟ ଆପଣ ଜଣେ ଡକ୍ଟର, ଆପଣଙ୍କୁ ବିଶ୍ୱାସ କରିବେ। ଡକ୍ଟର, ଆପଣ କୁହନ୍ତୁ ସତ କ'ଣ?
ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ ମୋର ମନେ ପଡ଼ୁନି। ଆଉ ଯେତିକି ମନେ ପଡ଼ୁଛି, ଆମେ ବ୍ଲଡ଼ ପାଇଲୁ, ଆପଣଙ୍କୁ ଦେଲୁ ଆଉ ଆପଣ ବଞ୍ଚିଗଲେ।